ଯୁଦ୍ଧବିରତି ପରେ ବି ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଭାରତ ବୁଧବାର ଦିନ ଇରାନରେ ଥିବା ନିଜର ନାଗରିକଙ୍କ ପାଇଁ ଏକ ନୂଆ ପରାମର୍ଶ ଜାରି କରିଛି। ଯୁଦ୍ଧ ପୀଡ଼ିତ ଦେଶରୁ ଶୀଘ୍ର ବାହାରକୁ ଯିବାକୁ ତାଙ୍କୁ ଦୃଢ଼ ଭାବରେ ପରାମର୍ଶ ଦେଇଛି। ଇରାନରେ ଥିବା ଭାରତୀୟ ଦୂତାବାସ ଏକ୍ସରେ ପୋଷ୍ଟ କରି ଭାରତୀୟ ନାଗରିକଙ୍କୁ ସୁପାରିଶ କରିଥିବା ରାସ୍ତା ଦେଇ ଦେଶ ଛାଡ଼ିବାକୁ କୁହାଯାଇଛି। ଏହା ପୁନର୍ବାର ସ୍ପଷ୍ଟ କରାଯାଉଛି ଯେ ଦୂତାବାସ ସହିତ ପୂର୍ବ ପରାମର୍ଶ ଏବଂ ସମନ୍ୱୟ ବ୍ୟତୀତ କୌଣସି ଆନ୍ତର୍ଜାତିକ ସ୍ଥଳ ସୀମାନ୍ତ ନିକଟକୁ ଯିବାର କୌଣସି ଚେଷ୍ଟା କରନ୍ତୁ ନାହିଁ ବୋଲି ପୋଷ୍ଟରେ ଲେଖାଯାଇଛି। ଏଥିସହିତ ଯୋଗାଯୋଗ ପାଇଁ ଦୂତାବାସ ଜରୁରୀକାଳୀନ ଯୋଗାଯୋଗ ନମ୍ବର ମଧ୍ୟ ପ୍ରଦାନ କରିଛି। ଯୁଦ୍ଧବିରତି ପରେ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଭାରତ ବୁଧବାର ଦିନ ଇରାନରେ ଥିବା ନିଜର ନାଗରିକଙ୍କ ପାଇଁ ଏକ ନୂଆ ପରାମର୍ଶ ବା ଗାଇଡଲାଇନ୍ ଜାରି କରିଛି। ଯୁଦ୍ଧ ପୀଡ଼ିତ ଦେଶରୁ ଶୀଘ୍ର ବାହାରକୁ ବାହାରି ଯିବାକୁ, ଅର୍ଥାତ୍ ବାହାରକୁ ଯିବାକୁ ଦୃଢ଼ ଭାବରେ ପରାମର୍ଶ ଦିଆଯାଇଛି ଭାରତୀୟମାନେ ଯେଉଁମାନେ ଇରାନରେ ଅଛନ୍ତି। ଇରାନରେ ଥିବା ଭାରତୀୟ ଦୂତାବାସ ଏକ୍ସରେ ପୋଷ୍ଟ କରି ଭାରତୀୟ ନାଗରିକଙ୍କୁ ସୁପାରିଶ କରାଯାଇଥିବା ରାସ୍ତା ଦେଇ ଇରାନ ଛାଡ଼ିବାକୁ କୁହାଯାଇଛି। ଏହା ପୁନର୍ବାର ସ୍ପଷ୍ଟ କରାଯାଉଛି ଯେ ଦୂତାବାସ ସହିତ ପୂର୍ବ ପରାମର୍ଶ ଏବଂ ସମନ୍ୱୟ ବ୍ୟତୀତ କୌଣସି ଆନ୍ତର୍ଜାତିକ ସ୍ଥଳ ସୀମାନ୍ତ ନିକଟକୁ ଯିବାର କୌଣସି ଚେଷ୍ଟା କରନ୍ତୁ ନାହିଁ ବୋଲି ପୋଷ୍ଟରେ ଲେଖାଯାଇଛି। ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଯୁଦ୍ଧବିରତି ପରେ ବି ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଭାରତ ବୁଧବାର ଦିନ ଇରାନରେ ଥିବା ନିଜର ନାଗରିକଙ୍କ ପାଇଁ ଏକ ନୂଆ ପରାମର୍ଶ ଜାରି କରିଛି। ଯୁଦ୍ଧ ପୀଡ଼ିତ ଦେଶରୁ ଶୀଘ୍ର ବାହାରକୁ ଯିବାକୁ ତାଙ୍କୁ ଦୃଢ଼ ଭାବରେ ପରାମର୍ଶ ଦେଇଛି। ଇରାନରେ ଥିବା ଭାରତୀୟ ଦୂତାବାସ ଏକ୍ସରେ ପୋଷ୍ଟ କରି ଭାରତୀୟ ନାଗରିକଙ୍କୁ ସୁପାରିଶ କରିଥିବା ରାସ୍ତା ଦେଇ ଦେଶ ଛାଡ଼ିବାକୁ କୁହାଯାଇଛି। ଏହା ପୁନର୍ବାର ସ୍ପଷ୍ଟ କରାଯାଉଛି ଯେ ଦୂତାବାସ ସହିତ ପୂର୍ବ ପରାମର୍ଶ ଏବଂ ସମନ୍ୱୟ ବ୍ୟତୀତ କୌଣସି ଆନ୍ତର୍ଜାତିକ ସ୍ଥଳ ସୀମାନ୍ତ ନିକଟକୁ ଯିବାର କୌଣସି ଚେଷ୍ଟା କରନ୍ତୁ ନାହିଁ ବୋଲି ପୋଷ୍ଟରେ ଲେଖାଯାଇଛି। ଏଥିସହିତ ଯୋଗାଯୋଗ ପାଇଁ ଦୂତାବାସ ଜରୁରୀକାଳୀନ ଯୋଗାଯୋଗ ନମ୍ବର ମଧ୍ୟ ପ୍ରଦାନ କରିଛି। ଯୁଦ୍ଧବିରତି ପରେ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଭାରତ ବୁଧବାର ଦିନ ଇରାନରେ ଥିବା ନିଜର ନାଗରିକଙ୍କ ପାଇଁ ଏକ ନୂଆ ପରାମର୍ଶ ବା ଗାଇଡଲାଇନ୍ ଜାରି କରିଛି। ଯୁଦ୍ଧ ପୀଡ଼ିତ ଦେଶରୁ ଶୀଘ୍ର ବାହାରକୁ ବାହାରି ଯିବାକୁ, ଅର୍ଥାତ୍ ବାହାରକୁ ଯିବାକୁ ଦୃଢ଼ ଭାବରେ ପରାମର୍ଶ ଦିଆଯାଇଛି ଭାରତୀୟମାନେ ଯେଉଁମାନେ ଇରାନରେ ଅଛନ୍ତି। ଇରାନରେ ଥିବା ଭାରତୀୟ ଦୂତାବାସ ଏକ୍ସରେ ପୋଷ୍ଟ କରି ଭାରତୀୟ ନାଗରିକଙ୍କୁ ସୁପାରିଶ କରାଯାଇଥିବା ରାସ୍ତା ଦେଇ ଇରାନ ଛାଡ଼ିବାକୁ କୁହାଯାଇଛି। ଏହା ପୁନର୍ବାର ସ୍ପଷ୍ଟ କରାଯାଉଛି ଯେ ଦୂତାବାସ ସହିତ ପୂର୍ବ ପରାମର୍ଶ ଏବଂ ସମନ୍ୱୟ ବ୍ୟତୀତ କୌଣସି ଆନ୍ତର୍ଜାତିକ ସ୍ଥଳ ସୀମାନ୍ତ ନିକଟକୁ ଯିବାର କୌଣସି ଚେଷ୍ଟା କରନ୍ତୁ ନାହିଁ ବୋଲି ପୋଷ୍ଟରେ ଲେଖାଯାଇଛି। ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଯୁଦ୍ଧବିରତି ପରେ ବି ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଭାରତ ବୁଧବାର ଦିନ ଇରାନରେ ଥିବା ନିଜର ନାଗରିକଙ୍କ ପାଇଁ ଏକ ନୂଆ ପରାମର୍ଶ ଜାରି କରିଛି। ଯୁଦ୍ଧ ପୀଡ଼ିତ ଦେଶରୁ ଶୀଘ୍ର ବାହାରକୁ ଯିବାକୁ ତାଙ୍କୁ ଦୃଢ଼ ଭାବରେ ପରାମର୍ଶ ଦେଇଛି। ଇରାନରେ ଥିବା ଭାରତୀୟ ଦୂତାବାସ ଏକ୍ସରେ ପୋଷ୍ଟ କରି ଭାରତୀୟ ନାଗରିକଙ୍କୁ ସୁପାରିଶ କରିଥିବା ରାସ୍ତା ଦେଇ ଦେଶ ଛାଡ଼ିବାକୁ କୁହାଯାଇଛି। ଏହା ପୁନର୍ବାର ସ୍ପଷ୍ଟ କରାଯାଉଛି ଯେ ଦୂତାବାସ ସହିତ ପୂର୍ବ ପରାମର୍ଶ ଏବଂ ସମନ୍ୱୟ ବ୍ୟତୀତ କୌଣସି ଆନ୍ତର୍ଜାତିକ ସ୍ଥଳ ସୀମାନ୍ତ ନିକଟକୁ ଯିବାର କୌଣସି ଚେଷ୍ଟା କରନ୍ତୁ ନାହିଁ ବୋଲି ପୋଷ୍ଟରେ ଲେଖାଯାଇଛି। ଏଥିସହିତ ଯୋଗାଯୋଗ ପାଇଁ ଦୂତାବାସ ଜରୁରୀକାଳୀନ ଯୋଗାଯୋଗ ନମ୍ବର ମଧ୍ୟ ପ୍ରଦାନ କରିଛି। ଯୁଦ୍ଧବିରତି ପରେ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ଭାରତ ବୁଧବାର ଦିନ ଇରାନରେ ଥିବା ନିଜର ନାଗରିକଙ୍କ ପାଇଁ ଏକ ନୂଆ ପରାମର୍ଶ ବା ଗାଇଡଲାଇନ୍ ଜାରି କରିଛି। ଯୁଦ୍ଧ ପୀଡ଼ିତ ଦେଶରୁ ଶୀଘ୍ର ବାହାରକୁ ବାହାରି ଯିବାକୁ, ଅର୍ଥାତ୍ ବାହାରକୁ ଯିବାକୁ ଦୃଢ଼ ଭାବରେ ପରାମର୍ଶ ଦିଆଯାଇଛି ଭାରତୀୟମାନେ ଯେଉଁମାନେ ଇରାନରେ ଅଛନ୍ତି। ଇରାନରେ ଥିବା ଭାରତୀୟ ଦୂତାବାସ ଏକ୍ସରେ ପୋଷ୍ଟ କରି ଭାରତୀୟ ନାଗରିକଙ୍କୁ ସୁପାରିଶ କରାଯାଇଥିବା ରାସ୍ତା ଦେଇ ଇରାନ ଛାଡ଼ିବାକୁ କୁହାଯାଇଛି। ଏହା ପୁନର୍ବାର ସ୍ପଷ୍ଟ କରାଯାଉଛି ଯେ ଦୂତାବାସ ସହିତ ପୂର୍ବ ପରାମର୍ଶ ଏବଂ ସମନ୍ୱୟ ବ୍ୟତୀତ କୌଣସି ଆନ୍ତର୍ଜାତିକ ସ୍ଥଳ ସୀମାନ୍ତ ନିକଟକୁ ଯିବାର କୌଣସି ଚେଷ୍ଟା କରନ୍ତୁ ନାହିଁ ବୋଲି ପୋଷ୍ଟରେ ଲେଖାଯାଇଛି। ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ।